କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆର ଏହି OTET କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଇଏ କ୍ଲାସ୍ରେ ଆମେ ଆଲୋଚନା କରିବା OTET paper 2 math ପେଡ଼ାଗୋଜିର, କାହିଁକି ନା ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଏବଂ ରିକ୍ୱେଷ୍ଟ ମଧ୍ୟ ଆସିଥିଲା ଯେ ପେପର 2 ମ୍ୟାଥ୍ ପେଡ଼ାଗୋଜି ପାଇଁ କ୍ଲାସ୍ କରିବା ପାଇଁ ଏବଂ ସାଇନ୍ସ ପେଡ଼ାଗୋଜି ପାଇଁ କ୍ଲାସ୍ କରିବା ପାଇଁ। ଫାର୍ଷ୍ଟ ଆମେ ପେପର 2ର ମ୍ୟାଥ୍ ପେଡ଼ାଗୋଜିରେ କ୍ଲାସ୍ ଷ୍ଟାର୍ଟ କରିବା, ତାପରେ ନେକ୍ସଟ ଭିଡ଼ିଓରେ ଆମେ ସାଇନ୍ସ ପେଡ଼ାଗୋଜି ବିଷୟରେ ଆଲୋଚନା କରିବା। ଯେହେତୁ ଆମ ହାତରେ ବହୁତ କମ୍ ସମୟ ରହିଗଲା, କାରଣ ଅଗଷ୍ଟ 4ରୁ 15 ଭିତରେ ହିଁ ଏକ୍ଜାମ୍ ହେବାର ଅଛି, ଯେଉଁଟାକି ଆଜି ନୋଟିଫିକେସନ୍ ଆସିଥିଲା। ଆପଣମାନେ ମଧ୍ୟ ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଦେଖିପାରିବେ। ଯଦି ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ମୁଁ ଚେଷ୍ଟା କରିବି, ଯେହେତୁ ଆଉ କମ୍ ଦିନ ରହିଲା ଏକ୍ଜାମ୍, ତେଣୁ ଦିନକୁ 4ରୁ 5ଟି ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଗଣିତରେ ଚିନ୍ତା ଏବଂ ପ୍ରଜ୍ଞା ଶକ୍ତିର ଏକ ଉପାୟ ଅନ୍ତର୍ଭୁକ୍ତ ଅଟେ। ଏହି ଦୃଷ୍ଟିକୋଣକୁ କିପରି ଆମେ ହାସଲ କରିବା? ତାମାନେ ଗଣିତରେ ଯେଉଁ ଚିନ୍ତା ପ୍ରଜ୍ଞା ଶକ୍ତି ଅଛି, ଏହାକୁ ଆମେ କିପରି ହାସଲ କରିବା? ଶିକ୍ଷାର୍ଥୀଙ୍କୁ ଯଥେଷ୍ଟ ସମାଧାନ କାର୍ଯ୍ୟଫର୍ଦ୍ଦ ପ୍ରଦାନ କଲେ, ଶିକ୍ଷାର୍ଥୀଙ୍କୁ ଯଥେଷ୍ଟ କୋଚିଂ ଦେଲେ, ଅନ୍ୱେଷଣ ପନ୍ଥାର ବିନିଯୋଗ, ହସ୍ତନୈପୁଣ୍ୟ କୌଶଳର ବ୍ୟବହାର, ବାସ୍ତବ ଜୀବନ ସହ ଗାଣିତିକ ଧାରଣାକୁ ସମ୍ବନ୍ଧିତ କରିବା ଏବଂ ବିଦ୍ୟାର୍ଥୀଙ୍କୁ ଆଲୋଚନାରେ ଅଂଶଗ୍ରହଣ କରାଇବା। ଇଏ ହେଉଛି ସି ଅପସନ୍। ତାପରେ ଲାଷ୍ଟ ଅପସନ୍ ଦେଖିବା ଯେ ଗଣିତରେ ସମସ୍ତ ପୁସ୍ତକ ଗୁଡ଼ିକୁ ପୁନର୍ଲିଖନ କଲେ। ତାହେଲେ ଦେଖନ୍ତୁ, ଇଏ ଦେଇଛି କ'ଣ ନା ଗଣିତରେ ଚିନ୍ତା ଏବଂ ପ୍ରଜ୍ଞା ଶକ୍ତିର ଏକ ଉପାୟ। ତାହେଲେ ଏ ଯେଉଁ ଅପସନ୍ ସି ଅଛି, ସେଇଟା ହେବ ଠିକ୍ ଉତ୍ତର, କାରଣ ଏଥିରେ ଅନ୍ୱେଷଣ ପନ୍ଥାର ମଧ୍ୟ ବିନିଯୋଗ ହୋଇପାରିବ, ବାସ୍ତବ ଜୀବନ ସହିତ ଗାଣିତିକ ଧାରଣା ମଧ୍ୟ ସମ୍ବନ୍ଧିତ କରିପାରିବେ। ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀର ଗଣିତରେ ହିସାବଗତ କୌଶଳର ବିକାଶ କରିହେବ କିପରି? କିପରି ଆମେ ଶିକ୍ଷାର୍ଥୀର ଗଣିତରେ ହିସାବଗତ କୌଶଳ, ତାମାନେ ସେ କିପରି ଭାବରେ ହିସାବ ଠିକ୍ ଭାବରେ କରିପାରିବ, ହିସାବର କୌଶଳ ଯେଉଁ ତାର କିପରି ଭାବେ ଠିକ୍ ଭାବରେ ବିକଶିତ ହୋଇପାରିବ? ଦେଖିବା ଅପସନ୍ କ'ଣ ଅଛି। ଫାର୍ଷ୍ଟ ଅପସନ୍ ଅଛି, କେବଳ ଗଣିତ, କେବଳ ହିସାବ କରିବାର ସାଧାରଣ ଧାରଣାଗତ ଜ୍ଞାନ ଦେଲେ, ହିସାବ କରିବାର ଧାରା ଏବଂ ପ୍ରଣାଳୀକୁ ପିଲାମାନଙ୍କୁ ଜଣାଇଲେ, ଶ୍ରେଣୀରେ ନିଯୁକ୍ତି ଶିକ୍ଷଣ କାର୍ଯ୍ୟ ପରିଚାଳନା କଲେ, ହିସାବର ଧାରଣା ଏବଂ ପ୍ରଣାଳୀକୁ ବୁଝାଇ ଦେଇ ଯଥେଷ୍ଟ ଅଭ୍ୟାସ କାର୍ଯ୍ୟ କରାଇଲେ। ତାହେଲେ ଦେଖିବା, ଆମେ ଫାର୍ଷ୍ଟ ଅପସନ୍ ଦେଖିବା, ଯେଉଁଠି ଅଛି ଯେ ହିସାବ କରିବାର ଧାରଣାଗତ ଜ୍ଞାନ ଦେଲେ। ଆମେ ସେମାନଙ୍କୁ, ପିଲାମାନଙ୍କୁ କେବଳ ହିସାବ କରିବାର ଜ୍ଞାନ ଦେଇଦେଲେ, କିନ୍ତୁ ସେମାନେ କେତେ ଆଚିଭ୍ କଲେ ନ କଲେ ସେଇଟା ଆମେ ଜାଣିଲେ ନାହିଁ। ତେଣୁ ଏଇଟା ହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିବା, ଅପସନ୍ ଦେଖିବା ଯେ ହିସାବ କରିବାର ଧାରା ଏବଂ ପ୍ରଣାଳୀ ପିଲାମାନଙ୍କୁ ଜଣାଇଲେ। ତାହେଲେ ଏଇଟା ମଧ୍ୟ ଆଉ ଅପସନ୍ ଏ, ଅପସନ୍ ବି ପ୍ରାୟତଃ ସେମ୍ ଅଛି, ତେଣୁ ଅପସନ୍ ବି ମଧ୍ୟ ହେବନି। ତାହେଲେ ଶ୍ରେଣୀରେ ନିଯୁକ୍ତି ଶିକ୍ଷଣ କାର୍ଯ୍ୟ ପରିଚାଳନା କଲେ, ତାହେଲେ ଯଦି ଆମେ ସେଇ ହିସାବ ରିଲେଟେଡ଼ ଆମେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା, ସେଟା ମଧ୍ୟ ହେବନି। ତାପରେ ଲାଷ୍ଟ ଦେଖନ୍ତୁ ଯେ ଅଛି ହିସାବର ଧାରଣା ଏବଂ ପ୍ରଣାଳୀକି ବୁଝାଇ ଦେଇକି ଆମେ ଅଭ୍ୟାସ କାର୍ଯ୍ୟ ଦେବା। ତାମାନେ ପିଲାମାନେ ସେଠି ବୁଝିଲେ, ବୁଝି ସାରିଲା ପରେ ତାପରେ ଅଭ୍ୟାସ କାର୍ଯ୍ୟରେ ଯାହା ସେ ବୁଝିଥିବେ, ସେଇଟାକୁ ସେ ଅଭ୍ୟାସ କାର୍ଯ୍ୟରେ କରିବେ, ଯାହା ଫଳରେ କ'ଣ ହେବ ନା ତାଙ୍କର ଶିକ୍ଷଣ ଉପଲବ୍ଧି ଠିକ୍ ଭାବରେ ହେଇପାରିବ ଏବଂ ସେ ହିସାବ କରିବା କୌଶଳ ମଧ୍ୟ ଭଲ ଭାବରେ ସେମାନେ କ'ଣ କରିବେ ନା ହାସଲ କରିପାରିବେ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜ୍ୟାମିତି ବାକ୍ସ ବ୍ୟବହାର କରି ବିଦ୍ୟାର୍ଥୀଙ୍କୁ ଆୟତଚିତ୍ରର ବିଭିନ୍ନ ଧର୍ମ ନିର୍ଣ୍ଣୟ କରିବା ପାଇଁ କୁହାଗଲା। ତାମାନେ ଆମେ ପିଲାମାନଙ୍କୁ କ'ଣ କଲେ ନା ଆୟତଚିତ୍ରର ବିଭିନ୍ନ ଧର୍ମ, ଯାହା ବି ଆୟତଚିତ୍ର ଧର୍ମ ଅଛି, କାରଣ ତା ବିପରୀତ ବାହୁ ସମାନ ବା ତାର କୋଣ ଗୁଡ଼ିକ 90 ଡିଗ୍ରୀ ବା ତାର କର୍ଣ୍ଣ ବିଷୟରେ ଯାହା ବି ଆମେ ସେ କ'ଣ କଲେ ନା ଧର୍ମ ନିର୍ଣ୍ଣୟ କରିବା ପାଇଁ କୁହାଗଲା। ଏଠାରେ କେଉଁ ଶିକ୍ଷଣ ପଦ୍ଧତିର ପ୍ରୟୋଗ ହେଲା? ତାହେଲେ ଏଠି ଆମେ କେଉଁ ଶିକ୍ଷଣ ପଦ୍ଧତି ପ୍ରୟୋଗ କଲେ? ୟା ପୂର୍ବରୁ ମଧ୍ୟ ଆମେ ଗଣିତ ପେଡ଼ାଗୋଜି କରିଥିଲେ। କାରଣ ଦେଖନ୍ତୁ, ପ୍ରାୟତଃ ପେପର 1 ଆଉ ପେପର 2 ପାଇଁ, ଦୁଇଟା ପାଇଁ ଯାହା ବି ପେଡ଼ାଗୋଜି ଅଛି, ପ୍ରାୟତଃ 90% ସେମ୍ ଅଛି, କେବଳ 10% ଡିଫର କରିବ। ତାର ପେପର 1ରେ ଯାହା ବି ଆପଣଙ୍କର ଅଛି ପଦ୍ଧତି ଗୁଡ଼ାଏ ଅଛି, ପେପର 2ରେ ମଧ୍ୟ ସେୟା ଅଛି। ତେଣୁ ଏଇ ଯେଉଁ ଯାହା ବି ପଦ୍ଧତି ଏବଂ ପନ୍ଥା ଅଛି, ସେ ରିଲେଟେଡ଼ ମୁଁ କମ୍ପ୍ଲିଟଲି ଭିଡ଼ିଓ କରିଥିଲି, ବୁଝେଇଥିଲି, ତା ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲି। ଆପଣମାନେ ମଧ୍ୟ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ସେଠି ଆମେ ଆଲୋଚନା କରିଥିଲେ ପଦ୍ଧତି ବିଷୟରେ ଯେ ଗୋଟେ ଥିଲା କ'ଣ, ବିଭିନ୍ନ ଗୁଡ଼ିଏ ପଦ୍ଧତି ଥିଲା, ଆରୋହ ଅବରୋହ, ସଂଶ୍ଳେଷଣ ବିଶ୍ଳେଷଣ, ସମସ୍ୟା ସମାଧାନ, କ୍ରୀଡ଼ା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ବହୁତ ଗୁଡ଼ିଏ ପଦ୍ଧତି ଥିଲା। ସେ ବିଷୟରେ ଆମେ ସବୁ ଆଲୋଚନା କରିଥିବା। ଦେଖିବା ଏଠି କ'ଣ ଅଛି ନା ଅଛି କ୍ରୀଡ଼ା ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ଆବିଷ୍କାର ପଦ୍ଧତି, ପ୍ରକଳ୍ପ ପଦ୍ଧତି। ତାହେଲେ ଏଠି କ୍ରୀଡ଼ା ପଦ୍ଧତି ହେଉଛି କ'ଣ ନା ପିଲାମାନଙ୍କୁ ଆମେ କ୍ରୀଡ଼ା ସାହାଯ୍ୟରେ, ଖେଳ ମାଧ୍ୟମରେ ଶିଖେଇବା। ତା ସମସ୍ୟା ସମାଧାନ ମାନେ ପିଲାମାନଙ୍କୁ କ'ଣ କରିବା ନା ଆମେ ଗୋଟେ ସମସ୍ୟା ଦେଇଦେବା, ତାକୁ କହିବା ସମାଧାନ କରିବା ପାଇଁ। କିନ୍ତୁ ଏଠି ଆମେ କ'ଣ କଲେ ନା ଜ୍ୟାମିତି ବାକ୍ସ ଦେଇ ଦେଇକି ଆୟତଚିତ୍ର ବିଭିନ୍ନ ଧର୍ମ ନିର୍ଣ୍ଣୟ କରିବା ପାଇଁ। ଏଇଟା ସମସ୍ୟା ନୁହେଁ, ପିଲାମାନେ ସେଟାକୁ ଅନୁସନ୍ଧାନ କରିବେ।
ତାପରେ ଅଛି ପ୍ରକଳ୍ପ ପଦ୍ଧତି, ଯେଉଁଟାକି ଅପସନ୍ ଲାଷ୍ଟ ଅଛି। ପ୍ରକଳ୍ପ ପଦ୍ଧତି ମାନେ କିଛି ଆମେ ତାକୁ କାର୍ଯ୍ୟ କରିବା ପାଇଁ ଦେଲେ ଏଇଟା ପ୍ରକଳ୍ପ ପଦ୍ଧତି ହେବ। କିନ୍ତୁ ଯେଉଁ ଅପସନ୍ ଦେଖନ୍ତୁ ଯେ ସି ଅପସନ୍ ଅଛି ଆବିଷ୍କାର ପଦ୍ଧତି, ଏଇଟା ହେବ ଅଧିକ ଉତ୍ତର, ଠିକ୍ ଉତ୍ତର। କାରଣ ପିଲାମାନେ ଏଠି କ'ଣ କରିବେ ନା ସେ ଆୟତ ଚିତ୍ରରୁ ଆବିଷ୍କାର କରିବେ, ତାର ବାହୁକୁ ନେଇକି କ'ଣ ଯାହା ତଥ୍ୟ ଆବିଷ୍କାର କରିବା କଥା କରିବେ, କୋଣକୁ ନେଇକି, କର୍ଣ୍ଣକୁ ନେଇକି ସବୁ କ'ଣ କରିବେ, ଆବିଷ୍କାର କରିବେ। ତେଣୁ ଏଇଟା ନିହାତି ଭାବରେ ଅପସନ୍ ସି, ଯେଉଁଟାକି ଆବିଷ୍କାର ପଦ୍ଧତି ଅଛି, ସେଇଟା ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୈନିକ ପାଠ ଯୋଜନାର ଶେଷ ପର୍ଯ୍ୟାୟର ନାମ କ'ଣ? ଯେତେବେଳେ ଆମେ ଦୈନିକ ପାଠ ଯୋଜନା ଆମେ ତିଆରି କରନ୍ତି, ତାର ଶେଷ ପର୍ଯ୍ୟାୟ କ'ଣ ହେବା ଦରକାର? ପ୍ରଥମଟା ହେଉଛି ଉପକ୍ରମ, ମୂଲ୍ୟାୟନ, ଉପସ୍ଥାପନ, ସକ୍ରିୟାତ୍ମକ କାର୍ଯ୍ୟ। ତାହେଲେ ମୁଁ କହିଦେଉଛି, ସୋପାନ ଗୁଡ଼ାକ କହିଦେଉଛି। ପ୍ରଥମେ ଉପକ୍ରମ କରିବା, ସରି, ପ୍ରଥମେ ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା, ତାପରେ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ଗୃହ କାର୍ଯ୍ୟ, ସବୁ ଗୁଡ଼ାଏ ଅଛି। ତେଣୁ ଦେଇଛି ଏଠି କ'ଣ ନା ଶେଷ ପର୍ଯ୍ୟାୟ। ତାହେଲେ ଶେଷ ପର୍ଯ୍ୟାୟ ତାହେଲେ ଦେଇଛି ନିହାତି ଭାବରେ ମୂଲ୍ୟାୟନ ହେବ। ତେଣୁ ଅପସନ୍ ବି ହେଉଛି ମୂଲ୍ୟାୟନ। ଯଦି ଏଠି ଗୃହ କାର୍ଯ୍ୟ ଥାନ୍ତା, ତାହେଲେ ସେଠି ଆମେ ଶେଷ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଦେଇଥାନ୍ତୁ। ଯେହେତୁ ଏଠି ଶେଷ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ନାହିଁ, ତେଣୁ ଏଠି ମୂଲ୍ୟାୟନ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ଗାଣିତିକ ସମସ୍ୟା ସମାଧାନର ଫଳାଫଳକୁ ସତ୍ୟାସତ୍ୟ ପରୀକ୍ଷା କରିବାରେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଆମର ସାଧିତ ହୋଇଛି? ତାମାନେ କୌଣସି ଗାଣିତିକ ସମସ୍ୟା ଦେଇଛି, ଆମେ ତାର ସମାଧାନର ଫଳାଫଳକୁ ସତ୍ୟାସତ୍ୟ, ଯାହା ତାର ସମାଧାନ ଫଳାଫଳ ଅଛି ସେଟା ଠିକ୍ କି ଭୁଲ ଆମେ ତାକୁ ଜାଣିବା ପାଇଁ ଜାଣିବା, ସେ ଯାହାଫଳରେ କି ଆମର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଆମର ସାଧିତ ହେବ? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ବୋଧ, ସେଇଟା ହିଁ ହେବ ତ ଠିକ୍ ଉତ୍ତର। କାରଣ ଦେଖନ୍ତୁ, ଏଇଠି ମୁଁ ବି 5 ନମ୍ବର ବି ଇମ୍ପୋର୍ଟାଣ୍ଟ ମରା ହେଇଛି, କାରଣ ଏଇ ଯେଉଁ ଗଣିତ ଶିକ୍ଷାଦାନ, ଯେଉଁ ଜ୍ଞାନଗତ ଶିକ୍ଷଣ, ବୋଧଗତ ଶିକ୍ଷଣ, ଏଇଥିରେ ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି। ମୁଁ ମଧ୍ୟ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣିତରେ ନିଦାନାତ୍ମକ ପରୀକ୍ଷଣ କରିବାର ଉଦ୍ଦେଶ୍ୟ କ'ଣ? ତାହେଲେ ନିଦାନାତ୍ମକ ପରୀକ୍ଷଣ କ'ଣ, ସେଇଟା ଆମକୁ ନିହାତି ଭାବେ ଜାଣିବାକୁ ପଡ଼ିବ। ତାହେଲେ ନିଦାନାତ୍ମକ ପରୀକ୍ଷଣ କ'ଣ ନା ଗଠନମୂଳକ ପରୀକ୍ଷଣ ପରେ, ଗଠନମୂଳକ ପରୀକ୍ଷଣ ଯେଉଁଟାକି ପ୍ରସଙ୍ଗ ଶେଷରେ ବା କୌଣସି ଗୋଟେ ଶିକ୍ଷଣ କାର୍ଯ୍ୟ ପରେ ସେଇଟା ଯାହା ବି ପରୀକ୍ଷଣ ଶିକ୍ଷକ କରନ୍ତି, ସେଟାକୁ ଆମେ ଗଠନମୂଳକ ପରୀକ୍ଷଣ କରିବା। ସେଥିରେ ସେଇ ଗଠନମୂଳକ ପରୀକ୍ଷାରେ ଯଦି ପିଲାମାନଙ୍କର କେତେକ ଦୁର୍ବଳ ପିଲା ଥାଆନ୍ତି, ତଥାପି ପିଲାମାନେ କିଛି ଶିଖିନାହାନ୍ତି, ଯେଉଁମାନେ ଦୁର୍ବଳ ଶ୍ରେଣୀ ଥାଆନ୍ତି, ସେମାନଙ୍କ ପାଇଁ ପୁଣି ଆଉ ଥରେ ତାଙ୍କ ପାଇଁ ବିଭିନ୍ନ ଶିକ୍ଷଣ ପଦ୍ଧତି ବ୍ୟବହାର କରିକି ପୁଣି ଆଉ ଥରେ ସେମାନଙ୍କୁ ପରୀକ୍ଷଣ କରିବାକୁ ଆମେ କହିବା ନିଦାନାତ୍ମକ ପରୀକ୍ଷଣ। ମୁଁ ମଧ୍ୟ ଏ ବିଷୟରେ ମଧ୍ୟ ପରୀକ୍ଷଣର ମଧ୍ୟ ବିଭିନ୍ନ ଯାହା ବି ସବୁ ଅଛି, ବିଭାଗ ଅଛି, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଥିଲି। ତାହେଲେ ନିଶ୍ଚିତ ଭାବେ ଆପଣ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କମ୍ପ୍ଲିଟଲି ଡାଉଟ୍ କ୍ଲିୟର ହେଇପାରିବ। ତ ଦେଖିବା ଏଠି ଅପସନ୍ କ'ଣ ଅଛି ଯେ ପ୍ରଗତି ପତ୍ର ପୂରଣ କରିବା ପାଇଁ, ସମାପ୍ତି ସୂଚକ ପରୀକ୍ଷଣ ପାଇଁ ପ୍ରଶ୍ନପତ୍ର ଯୋଜନା ପାଇଁ, ପିତାମାତାଙ୍କୁ ପିଲାମାନଙ୍କର ପାଠର ଉନ୍ନତି ଜଣାଇବା ପାଇଁ, ଶିକ୍ଷାର୍ଥୀ ବୁଝିପାରୁଥିବା ଅସୁବିଧା ଜାଣିବା ପାଇଁ। ତାହେଲେ ଦେଖନ୍ତୁ, ମୁଁ ଯେତେବେଳେ କହିଲି ନିଦାନାତ୍ମକ ପରୀକ୍ଷଣ, ତାମାନେ ଗଠନମୂଳକ ପରୀକ୍ଷଣ ପରେ ଯେଉଁ ପିଲାମାନେ ଦୁର୍ବଳ ଶ୍ରେଣୀର ପିଲାମାନେ ଯେଉଁମାନେ ଥିବେ, ଯାହାକି ପାଠ ବୁଝିନଥିବେ, ସେମାନଙ୍କର ଅସୁବିଧାରେ ଯାହା ଥିବ, ଯାହା ତାକୁ ଦୂର କରିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷଣ କରିଥାନ୍ତି। ତେଣୁ ଏଠି ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣିତରେ ଅଙ୍କ କଷିବାରେ ସମସ୍ୟା ସମାଧାନ କୌଶଳର ଅନ୍ତର୍ଭୁକ୍ତ କ'ଣ? ତାହେଲେ ଗଣିତରେ ଯେଉଁ ସମସ୍ୟା ସମାଧାନ କୌଶଳ ଅଛି, ତା ଭିତରେ ଆମେ କ'ଣ ଅନ୍ତର୍ଭୁକ୍ତ କରିବା? ଯଥେଷ୍ଟ ଅଭ୍ୟାସ, ସମାଧାନରେ ପହଞ୍ଚିବା ପାଇଁ ସୂତ୍ର ବା ଖିଅର ବ୍ୟବହାର, ଶିକ୍ଷଣ କାର୍ଯ୍ୟପନ୍ଥା, ମୂଲ୍ୟ ନିରୂପଣ। ତାହେଲେ ଏଠି ଯେଉଁ ଆମେ କ'ଣ କରିବା ନା ସମସ୍ୟା ସମାଧାନ ପାଇଁ ସମାଧାନରେ ପହଞ୍ଚିବା ପାଇଁ ସୂତ୍ର। ତାହେଲେ ଏଠି ଯେଉଁ ଅପସନ୍ ବି ଅଛି, ସେଟା ହେଉଛି ତାର ଠିକ୍ ଉତ୍ତର। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଭିଡ଼ିଓ ଟିକେ ଲେନ୍ଦି ହେଇପାରେ। ଆପଣମାନେ ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଲାଷ୍ଟରେ ମୁଁ ଗୋଟେ ଇନଫର୍ମେସନ୍ ଦେବି, ଆପଣମାନେ ନିଶ୍ଚିତ ଭାବେ ସେ ଇନଫର୍ମେସନ୍ ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ଦକ୍ଷ ଗଣିତ ଶିକ୍ଷକ କ'ଣ କରିପାରନ୍ତି? ଦେଖିବା ଜଣେ ଦକ୍ଷ ଗଣିତ ଶିକ୍ଷକ କ'ଣ କରିପାରନ୍ତି। ସମସ୍ତ ଗାଣିତିକ ସୂତ୍ର ମନେ ରଖିପାରନ୍ତି, କମ୍ ସମୟରେ ସମସ୍ୟା ସମାଧାନ କରିପାରନ୍ତି, ଉତ୍ତର କରିବାର କୌଶଳ ହାସଲ କରିଥାନ୍ତି, ବିଭିନ୍ନ ଗାଣିତିକ ଧାରଣା ବୁଝନ୍ତି, ପ୍ରୟୋଗ କରନ୍ତି ଏବଂ ସେଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। ତାହେଲେ ଆମେ ଗଣିତର ଜଣେ ଶିକ୍ଷକଙ୍କୁ ଦକ୍ଷ କେତେବେଳେ କହିବା? କେବଳ ଯଦି ସୂତ୍ର ମନେ ରଖିଲେ ସେ ଦକ୍ଷ ନୁହଁ। ସେ ସୂତ୍ର ମନେ ରଖିଛନ୍ତି, କିନ୍ତୁ ଯେତେବେଳେ ସେଟାକୁ ଗଣିତରେ ପ୍ରୟୋଗ କରାହେବ, ସେ ପ୍ରୟୋଗ କରିପାରୁନି, ତାହେଲେ ସେ ଦକ୍ଷ ଶିକ୍ଷକ କେମିତି ହେଲେ? ତାପରେ ଅଛି କମ୍ ସମୟରେ ସମସ୍ୟା ସମାଧାନ କରନ୍ତି। ସେମାନେ କମ୍ ସମୟରେ ସମସ୍ୟା ସମାଧାନ କରନ୍ତି, କିନ୍ତୁ ବିଦ୍ୟାର୍ଥୀଙ୍କୁ ଯେତେବେଳେ ବୁଝିବା ପାଇଁ ପଡ଼େ, ସେ ଠିକ୍ ଭାବରେ ବୁଝେଇ ପାରନ୍ତି ନାହିଁ। ତେଣୁ ସିଏ ମଧ୍ୟ ଦକ୍ଷ ଶିକ୍ଷକ ହେବେ ନାହିଁ। ତାପରେ ଅଛି କ'ଣ ନା ଉତ୍ତର କରିବାର କୌଶଳ ହାସଲ କରିଥାନ୍ତି। ଆମେ ଯେଉଁଟା କହିଲି ଯେ ବହୁତ ଗୁଡ଼ା ଟ୍ରିକ୍ସ ଆପ୍ଲାଏ କରିକି ଉତ୍ତର କ'ଣ କରନ୍ତି ନା ସେ ସମାଧାନ କରିଦିଅନ୍ତି, କିନ୍ତୁ ଶିକ୍ଷାର୍ଥୀମାନଙ୍କୁ ବୁଝିବା ପାଇଁ ସେଠି ତାଙ୍କର ଅସଫଳତା ଦେଖାଯାଏ। ତାପରେ ଦେଖନ୍ତୁ, ଯେଉଁ ଲାଷ୍ଟ ଅପସନ୍ ଅଛି ଯେ ବିଭିନ୍ନ ଗାଣିତିକ ଧାରଣାକୁ ସେ ନିଜେ ବୁଝନ୍ତି, ପ୍ରୟୋଗ କରନ୍ତି ଏବଂ ସେଗୁଡ଼ିକ ମଧ୍ୟ ସମ୍ପର୍କକୁ ସେ ସ୍ଥାପନ କରିପାରନ୍ତି, ଯାହାଫଳରେ କି ପିଲାମାନେ ଠିକ୍ ଭାବରେ ବୁଝିଥାନ୍ତି। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି, ସେଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବସ୍ତୁନିଷ୍ଠ ପ୍ରଶ୍ନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା? ପ୍ରଶ୍ନର ପ୍ରକାରଭେଦ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛନ୍ତି ଭିଡ଼ିଓରେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ତାହେଲେ ଦେଖିବା ଅପସନ୍ କ'ଣ ଅଛି ଯେ ପ୍ରସ୍ତୁତି ପାଇଁ ସମୟ ଅଧିକ ସମୟ ଆବଶ୍ୟକ, ସିଲାବସ୍ର ସମସ୍ତ ପ୍ରସଙ୍ଗ ଗୁଡ଼ିକୁ ପରୀକ୍ଷଣରେ ଅନ୍ତର୍ଭୁକ୍ତ କରିହୁଏ, ସହଜରେ ପ୍ରସ୍ତୁତ କରିହୁଏ, ମୂଲ୍ୟାଙ୍କନ ପାଇଁ ସ୍ୱତନ୍ତ୍ର କୌଶଳ ଆବଶ୍ୟକ। ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନର ବୈଶିଷ୍ଟ୍ୟ ଆମେ କ'ଣ ଦେଖିବା? ତାହେଲେ ଦେଖନ୍ତୁ ଯେ ଅପସନ୍ ବିରେ ଅଛି ଯେ ସିଲାବସ୍ର ପ୍ରସଙ୍ଗ ସମସ୍ତ ପ୍ରସଙ୍ଗ ଗୁଡ଼ିକୁ ପରୀକ୍ଷଣ ଅନ୍ତର୍ଭୁକ୍ତ କରିବା। କାରଣ ଯେହେତୁ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ବହୁତ ସଂକ୍ଷିପ୍ତ, ବହୁତ ନିର୍ଦ୍ଦିଷ୍ଟ, କେବଳ ଗୋଟିଏ ବା ଦୁଇଟି ଶବ୍ଦରେ ଆମେ ତାକୁ ପ୍ରକାଶ କରିପାରିବା। ତେଣୁ ସିଲାବସ୍ରେ ଯାହା ବି ପ୍ରସଙ୍ଗ ଅଛି, ଆମେ ସବୁ ପ୍ରସଙ୍ଗରୁ ବସ୍ତୁନିଷ୍ଠ ପ୍ରଶ୍ନ ଆମେ ତିଆରି କରିପାରିବା। ତେଣୁ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାର୍ଥୀ ପରିଷ୍କାର ଏବଂ ନିର୍ଭୁଲ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟକୁ ସାଧିତ କରିଛି? ତାମାନେ ଶିକ୍ଷାର୍ଥୀ କ'ଣ କରୁଛି ନା ଯାହା ବି ଜ୍ୟାମିତିକ ଚିତ୍ର ଅଙ୍କନ କରୁଛି, ନିର୍ଭୁଲ କରୁଛି ଏବଂ ପରିଷ୍କାର ମଧ୍ୟ କରୁଛି। ତାହେଲେ ତାର କେଉଁ ଉଦ୍ଦେଶ୍ୟ ସାଧିତ ହେଇଛି? ଜ୍ଞାନ, ବୋଧ, କୌଶଳ, ପ୍ରୟୋଗ। ତାହେଲେ ସେ ସମସ୍ତେ ତ ଜ୍ୟାମିତିକ ଚିତ୍ର କରିପାରିବେ, କିନ୍ତୁ ସେ ପରିଷ୍କାର ଭାବରେ ଏବଂ ନିର୍ଭୁଲ ଭାବରେ ଯେଉଁମାନେ କରନ୍ତି, ସେମାନଙ୍କର ଦକ୍ଷତା ଯାହା ଗଣିତର ଯାହା ବି ଦକ୍ଷତା ଅଛି, ସେ ସେୟାକୁ ହାସଲ କରୁଛନ୍ତି। ତେଣୁ ଏଠି ଅପସନ୍ ସି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ, ଯଦି ଏହା କେବଳ ତାକୁ ହିଁ ମାପ କରେ, ଏହା ଲବ୍ଧ ଜ୍ଞାନ ପରୀକ୍ଷଣର କେଉଁ ବୈଶିଷ୍ଟ୍ୟ? ତାମାନେ ଦେଖିବା ଏଠି କ'ଣ ଦେଇଛି କ୍ୱେଶ୍ଚିନ୍। ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ, ତାମାନେ ପରୀକ୍ଷା ଆମେ ଯାହା ଉଦ୍ଦେଶ୍ୟ ରଖି କରିଥାଉ, ଯଦି କେବଳ ସେଇ ଉଦ୍ଦେଶ୍ୟକୁ ଯଦି ମାପ କରେ, ତାହେଲେ ଆମେ ତାକୁ କେଉଁ ବୈଶିଷ୍ଟ୍ୟ କହିବା? ବସ୍ତୁନିଷ୍ଠତା, ବୈଧତା, ନିର୍ଭରଯୋଗ୍ୟ, ବ୍ୟବହାରଯୋଗ୍ୟ। ତାହେଲେ ଆମେ ତାକୁ ନିଶ୍ଚିତ ଭାବେ କହିବା ବୈଧତା। କାହିଁକି ନା ଏଇଠି କ'ଣ ହୁଏ ନା ପରୀକ୍ଷଣର ବୈଧତା ଗୁଣ ବୈଶିଷ୍ଟ୍ୟ ଯାହା ଅଛି, ସେଇଟାକୁ ସେ କ'ଣ କରେ ନା ହାସଲ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଠ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯାହା ଆମେ ପାଠ ଯୋଜନା ପ୍ରସ୍ତୁତ କରିଥାନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀର ଲବ୍ଧ ଜ୍ଞାନ ମୂଲ୍ୟାଙ୍କନ କରିବା, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା, ଶିକ୍ଷାଦାନ ପ୍ରକ୍ରିୟାକୁ ଦୂରଦୃଷ୍ଟିରେ ଅବଲୋକନ କରିବା, ପାଠ୍ୟ ବିଷୟବସ୍ତୁ ଶିକ୍ଷଣ ପାଇଁ ପ୍ରସ୍ତୁତ କରିବା। ତାହେଲେ ପାଠ୍ୟ ଯୋଜନା ମୁଖ୍ୟ ଲକ୍ଷ୍ୟ କ'ଣ ନା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଦୂରଦୃଷ୍ଟିରେ ଅବଲୋକନ କରିବା। ତାମାନେ ଯେତେବେଳେ ପାଠ୍ୟ ଯୋଜନା ଆମେ ପ୍ରସ୍ତୁତ କରିଥାନ୍ତି, ଯାହା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଯାହା ଥାଏ, ତାକୁ ଆମେ କରିଥାନ୍ତି ନା ଶିକ୍ଷାଦାନ ପୂର୍ବରୁ ଅବଲୋକନ କରିଥାଉ। ତ ଅପସନ୍ ସି ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଅଛି ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଦୂରଦୃଷ୍ଟି ଅବଲମ୍ବନ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଠ୍ୟ ଯୋଜନା ପ୍ରସ୍ତୁତିର ପ୍ରଥମ ସୋପାନ କେଉଁଟି ନୁହେଁ? ତାହେଲେ ଯେତେବେଳେ ଆମେ ପାଠ ଯୋଜନା ପ୍ରସ୍ତୁତ କରନ୍ତି, ତାହେଲେ ପ୍ରଥମ ସୋପାନଟା କ'ଣ ନୁହେଁ ଦେଖିବା। ଉପକ୍ରମ, ପୂର୍ବଜ୍ଞାନ ପରୀକ୍ଷା, ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା, ନୂତନ ଜ୍ଞାନ ଶିକ୍ଷଣ ଆରମ୍ଭ କରିବା। ତାହେଲେ ଦେଖିବା ପ୍ରଥମ ସୋପାନ ଉପକ୍ରମରେ ପୂର୍ବଜ୍ଞାନ ପରୀକ୍ଷା ଯିବ। ଏଠି ଯେଉଁ ଦେଇଛି ଯେ ଅପସନ୍ ସି ଦେଇ ଶିକ୍ଷାର୍ଥୀମାନଙ୍କ ପ୍ରତି ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା, ଯେଉଁଟାକି ସକ୍ରିୟାତ୍ମକ କାର୍ଯ୍ୟ। ତାହେଲେ ଇଏ ତିନିଟା ଯାକ ହେଉଛି ଉପକ୍ରମରେ ଯିବ ପ୍ରଥମ ସୋପାନରେ, କାରଣ ପ୍ରଥମ ସୋପାନ ହେଉଛି ଉପକ୍ରମ। ତାପରେ ଦେଖନ୍ତୁ, ଅପସନ୍ ଡି ଅଛି ନୂତନ ଜ୍ଞାନ ଶିକ୍ଷଣ ଆରମ୍ଭ କରିବା। ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ, ଯେଉଁଟାକି ଉପସ୍ଥାପନ ସୋପାନରେ ଯିବ। ତେଣୁ ଏଇଟା ହେଉଛି ପ୍ରଥମ ସୋପାନ ନୁହେଁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ଛାତ୍ରୀ ତଳ ଉଦାହରଣ ଗୁଡ଼ିକ ପର୍ଯ୍ୟବେକ୍ଷଣ କଲା। ତ ଦେଇଛି, ଯାହା ବି ଦେଇଛି, ମ୍ୟାଥ୍ ଦେଇଛି ଦେଖନ୍ତୁ, ଏବଂ ସେ ସିଦ୍ଧାନ୍ତ ନେଲା ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus 2ab plus b square। ଏହି ସିଦ୍ଧାନ୍ତ ନେବାରେ ଏକ ପଦ୍ଧତିର, ଏଇ ଯେଉଁ ଯାହା ବି ପଦ୍ଧତି ଏଥିରେ ସେ ଅବଲମ୍ବନ କଲା, ତେଣୁ ସେ ପଦ୍ଧତିର ନାଁ କ'ଣ? ଦେଖିବା କ'ଣ ଅପସନ୍ ଅଛି ଯେ ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତେଣୁ ଇଏ ଚାରିଟା ପଦ୍ଧତି ବିଷୟରେ କମ୍ପ୍ଲିଟଲି ଭିଡ଼ିଓ ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇ ଦେଖିପାରିବେ। ତ ଦେଇଛି, ତାହେଲେ ଏଇ ଯେଉଁ ଗଣିତରେ ଏଇ ଯେଉଁ ଦେଇଛି, ଏଇଟା ବକ୍ସ କଲି ଯେଉଁଟା ଦେଖନ୍ତୁ, କ'ଣ ହେଲା ନା ଏଇଥିରୁ ହିଁ ସେ ଜାଣିଲା, ସୂତ୍ରଟି ଜାଣିଲା। ତା ମାନେ କ'ଣ କଲା ନା ସେ କିଛି ଉଦାହରଣ ନେଇକି ହିଁ ସେ କ'ଣ କଲା ନା ଯାଇକି ପହଞ୍ଚିଲା କେଉଁଠି ନା ଏକ ସିଦ୍ଧାନ୍ତ। ତାମାନେ ସେ ସାଧାରଣ ତଥ୍ୟରୁ ସେ ଗଲା କ'ଣ ଜଟିଳ ତଥ୍ୟ। ତାମାନେ ସେ ଯାହା ଜାଣିଥିଲା ଜ୍ଞାତରୁ ସେ ଗଲା ଅଜ୍ଞାତକୁ। ତାହେଲେ ନିଶ୍ଚିତ ଭାବେ ଏଇଟା ଅପସନ୍ ଏ, ଯେଉଁଟାକି ଆରୋହ ପଦ୍ଧତି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଣିତ ଅଧ୍ୟୟନରେ ଶିକ୍ଷାର୍ଥୀମାନଙ୍କର ସବୁଠାରୁ କେଉଁ ଶକ୍ତି ଅଧିକ ବିକଶିତ ହୋଇଥାଏ? ଗଣିତ ଅଧ୍ୟୟନରେ ଶିକ୍ଷାର୍ଥୀମାନଙ୍କ କେଉଁ ଶକ୍ତି ଅଧିକ ବିକଶିତ ହୋଇଥାଏ? ତାପରେ ଦେଖିବା ଅପସନ୍ କ'ଣ ଅଛି। ତର୍କ ଶକ୍ତି, ଚିନ୍ତନ ଶକ୍ତି, ସମାୟୋଜନ ଶକ୍ତି, ଉପରୋକ୍ତ ସମସ୍ତ। ତାହେଲେ ଗଣିତ ଯେତେବେଳେ ଶିକ୍ଷାର୍ଥୀ ଅଧ୍ୟୟନ କରେ, ତାର ତର୍କ ଶକ୍ତିର ଅଧିକ ବୃଦ୍ଧି ହୋଇଥାଏ, କାରଣ ଗଣିତ ହିଁ ହେଉଛି ତର୍କ ଶକ୍ତି ଉପରେ ହିଁ ଆଧାରିତ। ଏଇଟା ହେଉଛି ଗଣିତର ଗୋଟେ ପ୍ରକୃତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜୀବନର କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? ତାହେଲେ ଆମେ କେଉଁ କ୍ଷେତ୍ରରେ ଗଣିତକୁ ଅଧିକ ପ୍ରୟୋଗ, ପ୍ରତି କ୍ଷେତ୍ରରେ ଗଣିତର ପ୍ରୟୋଗ ହୋଇଥାଏ, କିନ୍ତୁ କେଉଁ କ୍ଷେତ୍ରରେ ଆମେ ଅଧିକ ବ୍ୟବହାର କରୁ? ଦେଖିବା କ'ଣ ଅଛି। ଆର୍ଥିକ, ସାଂସ୍କୃତିକ, ପାରିବାରିକ, ଉପରୋକ୍ତ ସମସ୍ତ। ତାହେଲେ ଏଇ ଯେଉଁ ସାଂସ୍କୃତିକ, ପାରିବାରିକ, ଏଥିରେ ମଧ୍ୟ ଗଣିତ ବ୍ୟବହାର ହେଇଥାଏ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଯେହେତୁ ସେଇଠି କ'ଣ ଟଙ୍କା ପଇସା ହିସାବ କରାଥାଏ, ତାହେଲେ ଟଙ୍କା ପଇସା ମାନେ ହିଁ ଗଣିତ, ହିସାବ କରିବା ମାନେ ହିଁ ଗଣିତ। ତେଣୁ ଏଇଠି ଆର୍ଥିକ କ୍ଷେତ୍ରରେ ହିଁ ଗଣିତର ସର୍ବାଧିକ ବ୍ୟବହାର ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ସ୍ଥାୟୀ ହୋଇନଥାଏ? ତାହେଲେ ଦେଖିବା ଯେ ଅପସନ୍ ଯାହା ବି ଅଛି, ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ। ତାହେଲେ ଦେଇଛି କ'ଣ, ଯାହା ସେ ଶିକ୍ଷାର୍ଥୀ ଯାହା ଜ୍ଞାନ ଅର୍ଜନ କଲା, ସେଟା ଅସ୍ଥାୟୀ, କାରଣ ସେଇଟା ଅଧିକ ଦିନ ରହିନଥାଏ। ତାହେଲେ ଏଇଟା ଯେଉଁ ଅପସନ୍ ଏ ଅଛି ଯେ ସେଇଟା ହେବ ତାର ଉତ୍ତର ଯେଉଁଟା ହେବ ଯେ ଆରୋହ ପଦ୍ଧତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଣିତ ଶିକ୍ଷଣରେ ପ୍ରାପ୍ତ ଉଦ୍ଦେଶ୍ୟ ହେଉଛି କ'ଣ? ତାହେଲେ ଗଣିତ ଶିକ୍ଷଣରେ କ'ଣ ସବୁ ଉଦ୍ଦେଶ୍ୟ ରହିଛି? ଜ୍ଞାନ, ବୁଝିବା, ପ୍ରୟୋଗ, ଉପରୋକ୍ତ ସମସ୍ତ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏ, ବି, ସି ଅଛି ଯେ ଜ୍ଞାନ, ବୁଝିବା, ପ୍ରୟୋଗ, ଏଇ ସବୁ ହେଉଛି ଗଣିତ ଶିକ୍ଷଣ ଉଦ୍ଦେଶ୍ୟ। ତେଣୁ ଏ ଯେଉଁ ଅପସନ୍ ଡି ଯେଉଁଟା ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନର ଉପଯୋଗିତା କାହା ପାଇଁ ଅଛି? ତାହେଲେ ମୂଲ୍ୟାୟନ ତ ଉପଯୋଗ ନିହାତି ଭାବରେ ଅଛି, ସେଇଟା କାହା ପାଇଁ ଦେଖିବା। ଶିକ୍ଷାର୍ଥୀ ପାଇଁ, ଶିକ୍ଷକ ପାଇଁ, ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟର ଉନ୍ନତି ପାଇଁ, ଉପରୋକ୍ତ ସମସ୍ତ। ତ ଗୋଟେ ଗୋଟେ ପଏଣ୍ଟ ଆମେ ଆଲୋଚନା କରିବା। ପ୍ରଥମେ ଦେଇଛି ଯେ ଶିକ୍ଷାର୍ଥୀ ପାଇଁ ନିହାତି ଭାବରେ, କାରଣ ମୂଲ୍ୟାୟନ ତ ଆମେ ଶିକ୍ଷାର୍ଥୀମାନଙ୍କ ପାଇଁ କରିଥାନ୍ତି। ଶିକ୍ଷାର୍ଥୀମାନେ କେତେ ଶିକ୍ଷଣ କାର୍ଯ୍ୟରେ ସେମାନେ ଉପଲବ୍ଧ ହାସଲ, ସଫଳତା ହାସଲ କଲେ, ତାକୁ ଜାଣିବା ପାଇଁ ଆମେ କ'ଣ କରିଥାନ୍ତା? ମୂଲ୍ୟାୟନ କରିଥାଉ। ତେଣୁ ଶିକ୍ଷାର୍ଥୀମାନଙ୍କର ଉପଯୋଗିତା ଅଛି। ଶିକ୍ଷକଙ୍କର କ'ଣ ଉପଯୋଗିତା ଅଛି ନା ଶିକ୍ଷକ ଜାଣିପାରିବେ ଯେ ସେ ଯାହା ଶିକ୍ଷଣ ପଦ୍ଧତି ଅବଲମ୍ବନ କରି ଶିକ୍ଷଣ କାର୍ଯ୍ୟ କରାଇଲେ ସେଇଟା କେତେ ଦୂର ଫଳବତୀ ହେଇଛି। ତାହେଲେ ଏଇଟା ମଧ୍ୟ ଶିକ୍ଷକ ପାଇଁ ମଧ୍ୟ ଆବଶ୍ୟକ। ଏବଂ ତାପରେ ଯେଉଁଟା ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟର ଉନ୍ନତି ପାଇଁ, ଶିକ୍ଷା ଯେତେବେଳେ ଶିକ୍ଷକ ଯେତେବେଳେ ଜାଣିବେ ଯେ ତାଙ୍କର କିଛି ଦୋଷ ତ୍ରୁଟି ରହିଗଲା, ତେଣୁ କେମିତି ଜାଣିବେ? ମୂଲ୍ୟାୟନ କରିକି। ତେଣୁ ଯେଉଁ ଅପସନ୍ ଏ, ବି, ସି ଏ ତିନିଟା ଯାକ ହେଉଛି ମୂଲ୍ୟାୟନ ଉପଯୋଗୀ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣିତ ବିଷୟରେ ଅଭ୍ୟାସ କାର୍ଯ୍ୟ ହେଉଛି କ'ଣ? ତାହେଲେ ଅଭ୍ୟାସ କାର୍ଯ୍ୟର ଭୂମିକା କ'ଣ ଦେଖିବା। କ'ଣ ଦେଇଛି? ମହତ୍ତ୍ୱପୂର୍ଣ୍ଣ, ଅନାବଶ୍ୟକ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କେଉଁଟି ନୁହେଁ। ତାହେଲେ ଦେଖନ୍ତୁ ଯେ ଅଭ୍ୟାସ କାର୍ଯ୍ୟର ମହତ୍ତ୍ୱ ହେଉଛି ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ଅପସନ୍ ଏରେ ଅଛି, କିନ୍ତୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ନୁହେଁ। କାରଣ ଅଭ୍ୟାସ କାର୍ଯ୍ୟ ଆମେ କ'ଣ କରୁ ନା କେତେକ ସ୍ଥାନରେ ଅଭ୍ୟାସ କାର୍ଯ୍ୟ ଦେଉ, କେତେକ ସ୍ଥାନରେ ଅଭ୍ୟାସ କାର୍ଯ୍ୟ ଦେଉନୁ। ତେଣୁ ଏଠି ମହତ୍ତ୍ୱପୂର୍ଣ୍ଣ ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣିତକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ କ'ଣ? କାହିଁକି ଆମେ ଗଣିତକୁ ପାଠ୍ୟକ୍ରମ ସ୍ଥାନ ଦିଆହେଇଛି? ଦେଖିବା ଅପସନ୍ କ'ଣ ଅଛି। ଗଣିତ ଏକ ଯଥାର୍ଥ ବିଜ୍ଞାନ, ଗଣିତ ତାତ୍ତ୍ୱିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ, ଉତ୍ପତ୍ତି କରିଥାଏ, ଗଣିତର ଜୀବନର ପ୍ରତ୍ୟେକ ସମୟ ସହିତ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି। ତାହେଲେ ଦେଖିବା, ଏଇ ତିନିଟା ଯାକ ଯେଉଁଟା ଅଛି, ଇଏ ହେଉଛି ଗଣିତକୁ ପାଠ୍ୟକ୍ରମ ସ୍ଥାନ ଦେବାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ନୂତନ ପ୍ରଶ୍ନର ସମାଧାନ ପାଇଁ କେଉଁ ପଦ୍ଧତି ସବୁଠାରୁ ଉପଯୁକ୍ତ? ଯଦି ଆମେ କୌଣସି ଗୋଟେ ନୂଆ ପ୍ରଶ୍ନ ପାଇବା, ତାର ସମାଧାନ କରିବା ପାଇଁ ଆମକୁ କେଉଁ ପଦ୍ଧତି ଆମେ ଅବଲମ୍ବନ କରିବା? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ସେଠି ଆମେ କ'ଣ କରିବା ନା ଆରୋହ ପଦ୍ଧତିକୁ ଅବଲମ୍ବନ କରିବା। କାରଣ ଯାହା ବି ସମସ୍ୟା ଦେଇଥିବ, ଆମେ ସେଇ ସମସ୍ୟାରୁ ହିଁ ଆମେ କ'ଣ କରିବା ନା ତାର ସମାଧାନ ଆଡ଼କୁ ଯିବା। ତେଣୁ ସମସ୍ୟାରୁ ସମାଧାନକୁ ଗଲେ ସେଟା ନିହାତି ଭାବରେ ଆରୋହ ପଦ୍ଧତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବା ସମୟରେ କ'ଣ କରିବେ? ଏଇ ଯେଉଁ କୋଶ୍ଚିନ୍ ଅଛି, ପୁରା ଆକୁରେଟ୍ ଏଇ କୋଶ୍ଚିନ୍ ମୁଁ ରିପିଟ୍ କରୁଛି ବର୍ତ୍ତମାନ। ୟା ପୂର୍ବରୁ ମଧ୍ୟ ଏଇ କୋଶ୍ଚିନ୍ ଆମେ ଆଲୋଚନା କରିଛେ। ଯେତେବେଳେ ଶିକ୍ଷକ କ'ଣ କରିବେ ନା ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବେ, ସେତେବେଳେ ସେ କ'ଣ କରିବେ? ଶିକ୍ଷାର୍ଥୀଙ୍କ ଗହଣରେ ଛିଡ଼ା ହେବେ, ବଡ଼ ପାଟିରେ କଥା କହିବେ, ବିଭିନ୍ନ ପ୍ରକାର ନିୟମ ଅନୁସରଣ କରିବେ, ଉପରୋକ୍ତ ସମସ୍ତ। ତେଣୁ ଏଇ ଯେଉଁ ଅପସନ୍ ତିନିଟା ଅଛି, ଠିକ୍ ଅଛି, ତିନିଟା ଆଗ ଅପସନ୍। ତେଣୁ ଡି ଅପସନ୍ ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୂଲ୍ୟାୟନ ହେଉଛି ଏକ ପ୍ରକ୍ରିୟାର କେଉଁ ମାନ ମାପ ପାଇଁ ଉଦ୍ଦିଷ୍ଟ? ତାହେଲେ ମୂଲ୍ୟାୟନ ଆମେ କ'ଣ କରିବା ନା କେଉଁ ମାନ ଆମେ ମାପ କରିପାରନ୍ତି? ଗୁଣାତ୍ମକ, ପରିମାଣାତ୍ମକ, ଉଭୟ ଏ ବି ଏବଂ କେଉଁ ନୁହେଁ। ତାହେଲେ ଗୁଣାତ୍ମକ ମାନ ଏବଂ ପରିମାଣାତ୍ମକ ମାନ ମଧ୍ୟ କ'ଣ, ସେ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତେଣୁ ମୂଲ୍ୟାୟନ ଦ୍ୱାରା ହିଁ ଗୁଣାତ୍ମକ ମାନ ମାପ କରାଯାଏ ଏବଂ ପରିମାଣାତ୍ମକ ମାନ ମଧ୍ୟ ମାପ କରାଯାଏ। ତେଣୁ ଅପସନ୍ ସି ଯେଉଁଟା ଅଛି, ସେଇଟା ତାର ଠିକ୍ ଉତ୍ତର, ଯେଉଁଟାକି ଉଭୟ ଏ ଏବଂ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାରମ୍ଭିକ ପ୍ରଶ୍ନ ଗୁଡ଼ିକ ପିଲାଙ୍କୁ ପଚରାଯାଏ କାହିଁକି? ସରି, କେତେବେଳେ ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରେ? ଏଇ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ୟା ପୂର୍ବରୁ ମଧ୍ୟ ମୁଁ ଏଇ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲି। ତାହେଲେ ଯେହେତୁ ଦେଇଛି ପ୍ରାରମ୍ଭିକ ପ୍ରଶ୍ନ, ତେଣୁ ପ୍ରାରମ୍ଭିକ ମାନେ ନିହାତି ଭାବରେ ପାଠପଢ଼ା ଆରମ୍ଭରେ ହିଁ କ'ଣ କରାହେବ, ସେଟାକୁ ଆମେ ପିଲାମାନଙ୍କୁ ପଚାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପିଲାମାନଙ୍କୁ ତୁଳନାତ୍ମକ ପ୍ରଶ୍ନ ପଚରା ଯାଇପାରିବ କେତେବେଳେ? ତୁଳନାତ୍ମକ ପ୍ରଶ୍ନ ଆମେ କେତେବେଳେ ପିଲାମାନଙ୍କୁ ପଚାରିବେ? ଆରମ୍ଭରେ, ଶେଷରେ, ଆରମ୍ଭ ଏବଂ ଶେଷରେ, ଯେକୌଣସି ସମୟ। ତାହେଲେ ପିଲାମାନେ ତୁଳନା କେତେବେଳେ କରିପାରିବେ? ଯେତେବେଳେ ସେ ଗୋଟିଏ ଜିନିଷକୁ ଠିକ୍ ଭାବରେ ଜାଣିପାରିବେ, ତାପରେ ହିଁ ସେମାନେ ତୁଳନା କରିବେ। ତା ମାନେ ଏଇଟା ନିହାତି ଭାବରେ ଶେଷରେ ହିଁ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତ କୋଶ୍ଚିନ୍ ଟିକେ ଝାପ୍ସା ଦେଖାଯାଉଛି, ସେଥିପାଇଁ ସରି। ତ ସ୍କ୍ରିନସଟ୍ ନେଲା ବେଳେ, ଫଟୋ ଉଠିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତେଣୁ କୋଶ୍ଚିନ୍ ଗୁଡ଼ିକ ଏମିତି ଝାପ୍ସା ଦେଖାଯାଉଛି, କିନ୍ତୁ ପଢ଼ି ହେଉଛି। ତ ଆଶା କରୁଛି ନେକ୍ସଟ ଯେତେବେଳେ କୋଶ୍ଚିନ୍ ଆଣିବି, ତ ସେଇଟା କ୍ଲିୟର ଦେଖାଯାଉଥିବ। ତାପର କୋଶ୍ଚିନ୍ ଦେଖିବା, ନିମ୍ନ କେଉଁ ପଦ୍ଧତିଟି ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ? ଆରୋହ, ଭାଷଣ, ପ୍ରକଳ୍ପ, ଏମାନଙ୍କ ମଧ୍ୟରୁ କେଉଁ ନୁହେଁ? ତାହେଲେ ଦେଖନ୍ତୁ, ଆରୋହ ପଦ୍ଧତି ହେଉଛି, ଏଇଟା ହେଉଛି କ'ଣ? ଗଣିତର ପଦ୍ଧତି।
ଭାଷଣ ହେଉଛି ଏଇଟା ସାମାଜିକ ପଦ୍ଧତି, କିନ୍ତୁ ପ୍ରକଳ୍ପ ପଦ୍ଧତି ଏଇଟା ହେଉଛି ବୈଜ୍ଞାନିକ ପଦ୍ଧତି। କାରଣ ପ୍ରକଳ୍ପର ଇଂଲିଶଟା କ'ଣ? ପ୍ରୋଜେକ୍ଟ। ପ୍ରୋଜେକ୍ଟ ଆମେ ସବୁ ବିଷୟରେ ଦେଇପାରିବା, କିନ୍ତୁ ଯେତେବେଳେ ଆମେ କୌଣସି ଗୋଟେ ସାଧାରଣ ଲୋକ ପଚାରିବା ଯେ ପ୍ରୋଜେକ୍ଟ ବିଷୟରେ, ତା ମନକୁ ସେଇଟା ଆସିଯିବ ଯେ ଏଇଟା ବିଜ୍ଞାନ ହିଁ ହେଇଥିବ। ତେଣୁ ପ୍ରକଳ୍ପ ପଦ୍ଧତି ହିଁ ହେଉଛି ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ? ତାମାନେ ଶିକ୍ଷାର୍ଥୀମାନେ କ'ଣ କରିବେ ନା ବିଭିନ୍ନ କାର୍ଯ୍ୟରେ ଦକ୍ଷତା ହାସଲ କରିବେ, ତାହେଲେ ସେଇଟା ତାଙ୍କର କେଉଁ ଉଦ୍ଦେଶ୍ୟ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ତାହେଲେ ଦେଖିବା ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ଥାର୍ଡ଼ ଅପସନ୍ ଅଛି ଯେ କ୍ରିୟାତ୍ମକ ହିଁ ହେବ ତାର ଠିକ୍ ଉତ୍ତର। କାରଣ ଏଠି କ'ଣ କରିବେ ନା ଶିକ୍ଷାର୍ଥୀମାନେ ବିଭିନ୍ନ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। କାର୍ଯ୍ୟରେ ଦକ୍ଷତା ହାସଲ କରିବେ ମାନେ ସେଟା କ୍ରିୟାତ୍ମକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଣିତର ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିକୁ ଆମେ ପ୍ରୟୋଗ କରିଥାଉ? ତାହେଲେ ଅଧିକାଂଶ କ୍ଷେତ୍ରରେ ଆମେ କେଉଁ ପଦ୍ଧତି ବ୍ୟବହାର କରିଥାଉ? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ସେଠି ଆମେ ଅବରୋହ ପଦ୍ଧତିକୁ ହିଁ ଅଧିକାଂଶ କ୍ଷେତ୍ରରେ ପ୍ରୟୋଗ କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଅଛି, 30 ନମ୍ବର କ୍ୱେଶ୍ଚିନ୍, କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଏବଂ ମାନସିକ କ୍ଳାନ୍ତି ସୃଷ୍ଟି କରେ? ତାହେଲେ ଯେତେବେଳେ ମୁଁ ପଦ୍ଧତି ବିଷୟରେ ଆଲୋଚନା କରିଥିଲି, ତାର ଦୋଷ ତ୍ରୁଟି ଏବଂ ଉପଯୋଗିତା ବିଷୟରେ ମଧ୍ୟ ଆଲୋଚନା କରିଥିଲି। ତ ସେଥିରେ ଥିଲା ଆରୋହ ପଦ୍ଧତିରେ କ'ଣ ହୁଏ ନା ସେଠି ଆରୋହ ପଦ୍ଧତି ହେଉଛି ସମୟ ସାପେକ୍ଷ ଏବଂ ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରେ। ତେଣୁ ଅପସନ୍ ଏ ଯେଉଁଟା ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତ ଇଏ ଥିଲା OTET ପାଇଁ ପେପର 2 ପାଇଁ, ଯେଉଁଟାକି ମ୍ୟାଥ୍ ପେଡ଼ାଗୋଜି। ଆଶା କରୁଛି ଆପଣମାନଙ୍କୁ ସବୁ କୋଶ୍ଚିନ୍ ଗୁଡ଼ିକ ଠିକ୍ ଭାବରେ ବୁଝି ହେଇଥିବ। ତଥାପି ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ ଏବଂ ଯଦି କିଛି ଭୁଲ ମଧ୍ୟ ଥାଏ, ତାହେଲେ ମଧ୍ୟ ଆପଣମାନେ ସଜେସନ୍ ମଧ୍ୟ ଦେଇପାରିବେ। ତ ମଝିରେ ମଧ୍ୟ କହିଥିଲି ଯେ ଭିଡ଼ିଓର ଲାଷ୍ଟରେ ମୁଁ ଗୋଟେ ଇନଫର୍ମେସନ୍ ଦେବି। ଆପଣ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ PDF ଦେଇଦେବି, ଆପଣମାନେ ସେଇଠୁ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।